ଆଚ୍ଛା, ଯେଉଁ ପିଲାମାନେ ଏ ବର୍ଷ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବ ବୋଲେ, ସେମାନେ 60 ମାର୍କର OMR sheet download କରିଦେବ। କେଉଁ OMR sheet ମୁଁ ଦେଖେଇ ଦେଉଛି ଏଠି। ଏଇ OMR ସିଟ୍ଟା ସମସ୍ତେ ଡାଉନଲୋଡ଼ କରିଦେବ, କାରଣ ଏଥିରେ ଟୋଟାଲ 60 ମାର୍କର ଆନ୍ସର୍ ସିଟ୍ ରହିଛି, ଅନ୍ୟ କୌଣସି OMR ସିଟ୍ରେ ନାହିଁ। ଏଠି ଦେଖିପାରିବ, ଆମେ ଜାଣିଛେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଟୋଟାଲ 60 ମାର୍କର କ୍ୱେଶ୍ଚନ୍ ଆସିବ ନା ଇଂଲିଶରୁ 15ଟା କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ 15ଟା କ୍ୱେଶ୍ଚନ୍, ସାଇନ୍ସରୁ 15ଟା କ୍ୱେଶ୍ଚନ୍, ସୋସିଆଲ ସାଇନ୍ସରୁ 15ଟା କ୍ୱେଶ୍ଚନ୍। ଟୋଟାଲ 60 ମାର୍କର OMR sheet ଆମେ ପ୍ରିଣ୍ଟ କରିକି ପ୍ରାକ୍ଟିସ୍ କରିବା। ତ OMR sheet କେମିତି ଫିଲ୍ଅପ୍ କରିବା? ୟେସ୍ ଅର୍ ନୋ? ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଥିବ। ଆମେ ଜାଣିଛେ ପରୀକ୍ଷା କେବେ ହେବ ପିଲେ ନା ଆମର 9 ତାରିଖ ଜାନୁଆରୀ ମାସ 2026 ତାରିଖ ଆମର ପରୀକ୍ଷା ହେବ। ସିରିଆଲ ନମ୍ବରଟା କ'ଣ? ସିରିଆଲ ନମ୍ବରଟା ଆମର କ୍ୱେଶ୍ଚନ୍ ବୁକଲେଟ୍ରେ ଯେଉଁ ଦେଇଥିବ, ସେଇ ସିରିଆଲ ନମ୍ବର ଏଠି ଏଣ୍ଟର କରିଦେବ। ବୁଝି ହେଉଛି ତ? ମୋ କେସ୍ରେ ମୁଁ ଗୋଟେ ଡମି ନମ୍ବରଟା ଦେଇଦେଲି। ରୋଲ୍ ନମ୍ବର ଯେଉଁଟା ତୁମେ ଫର୍ମ ପକାଇଥିବ, ରୋଲ୍ ନମ୍ବରରେ ଯାହା ଆସିଥିବ ସେଇ ରୋଲ୍ ନମ୍ବରଟା ଏଠି ଦେଇଦେବ। ତ ମୁଁ ବର୍ତ୍ତମାନ ପାଇଁ କେବଳ ପ୍ଲେନ୍ ଦେଇଦେଉଛି। କ୍ୟାଣ୍ଡିଡେଟ୍ ନେମ୍, ନିଜର ନାଁ ଏଠି ଲେଖିବ, କିନ୍ତୁ ମନେ ରଖ କ୍ୟାପିଟାଲ ଲେଟରରେ ଲେଖିବ। ତ ଆମେ ଏଠି ଗୋଟେ ପ୍ଲେନ୍ ନେମ୍ଟା ଦେଇଦେଲେ। ସେଣ୍ଟର କୋଡ୍ ଆଣ୍ଡ ନେମ୍, ଏଟା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟ ଥିବ, ସେଇଟାକୁ ଦେବ। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି 21 18, ଯାହା ବି ହେଇଥିବ, ଗୋଟେ ପବ୍ଲିକ ସ୍କୁଲ କି ପ୍ରାଇମେରୀ ସ୍କୁଲ କି ଆଦର୍ଶ ସ୍କୁଲ ଯାହା ବି ହେଇଥିବ, ସେଇଟା ଡିଟେଲ୍ସ ଏଠି ଲେଖିଦେବ। ଲେଖି ସାରିଲା ପରେ ଏବେ ଆମେ କାମ କରିବା to be filled by the candidate। ଏଠି ପିଲା ଗୋଲ ବୁଲେଇବ, ଏଠି ସାର୍ ଗୋଲ ବୁଲେଇବେ। ତ ଆମେ ଏଇ ସାଇଡ଼୍ର କାମ କରିବାନି, ଏଇ ସାଇଡ଼୍ର କାମ କରିବା। ଆମକୁ କେଉଁ କ୍ୱେଶ୍ଚନ୍ ମିଳିଛି? ମନେକର ବି ସେଟ୍ ମିଳିଛି, ଆମେ ଏଇ ବିକୁ ଏମିତି ଭାବେ ଗୋଲ ବୁଲେଇବା। ୟେସ୍, ବିକୁ ଗୋଲ ବୁଲେଇ ଦେଲେ। ଏବେ କ'ଣ କରିବା ନା ଏବେ ଆମେ କରିବା ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ କିମ୍ବା ମ୍ୟାଥର କିମ୍ବା ସାଇନ୍ସର କିମ୍ବା ସୋସିଆଲ ସାଇନ୍ସ, ଯେଉଁଟା ଆନ୍ସର୍ କରିବା ତାକୁ ଗୋଲ ବୁଲେଇବା। ତା ପୂର୍ବରୁ ଏଠି ଆମେ ଗୋଟେ ଦସ୍ତଖତ ଦେବା, signature of the candidate with date। ଏଠି ଆମେ ଆମର ଦସ୍ତଖତଟା ଦେଇଦେବା। ଆମେ ଯେଉଁ ତାରିଖରେ ପରୀକ୍ଷା ଦେଉଛେ ସେଇ ତାରିଖଟା ଏଠି ଲେଖିଦେବା। ବାସ୍, ଏତିକି କାମ ଅଛି, ଆଉ କିଛି ନାହିଁ। ଏବେ ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ କରିବା। ବୁଝିପାରୁଛେ ନା? କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ର ଆନ୍ସର୍ ଯେଉଁଟା ହେଇଥିବ ସେଠି ସେଟା ଆଣିକି ଆମେ ଏଠି କ'ଣ କରିବା? ଗୋଲ ବୁଲେଇବା। ୟେସ୍, ବୁଝି ହେଉଛି ନା? ତ ଯେଉଁଟା କ୍ୱେଶ୍ଚନ୍ ଆନ୍ସର୍ ହେଇଥିବ ସେଇଟାକୁ ଆଣିକି ଗୋଲ ବୁଲେଇବା। ତ ଆମର କ୍ୱେଶ୍ଚନ୍ ଫର୍ ଏକ୍ଜାମ୍ପଲ୍ ଆମେ ନେଲେ, ୟାକୁ ଟିକେ ଜୁମ୍ କରିଦେବା। ଇଂଲିଶ କରୁଛେ, ଇଂଲିଶର ମନେକର 1 ନମ୍ବରଟା ସି ଅଟେ, 2 ନମ୍ବରଟା ଏ ଅଟେ, 3 ନମ୍ବରଟା ଡି ଅଟେ, 4 ନମ୍ବରଟା ବି ଅଟେ, 5 ନମ୍ବରଟା ବି ଅଟେ, 6 ନମ୍ବରଟା ଡି ଅଟେ, 7 ନମ୍ବରଟା ସି, ଏମିତି ଡଟ୍ ଡଟ୍ କରିଦେବା। ତାପରେ ଗୋଲ ବୁଲେଇବା, ଯାହାଫଳରେ ଆନ୍ସର୍ ଚେଞ୍ଜ କରି ହୁଏ। ତ ଆମେ ଏଠି କ'ଣ ସି କୁ କହିଛେ ଯେତେବେଳେ ସି କୁ ଏମିତି ଗୋଲ ବୁଲେଇଦେବା, ଏ କୁ କହିଛେ ଯେତେବେଳେ ଏ କୁ ଆମେ ଗୋଲ ବୁଲେଇଦେବା, ଡି କୁ କହିଛେ ଯେତେବେଳେ ଡି କୁ ଆମେ ଗୋଲ ବୁଲେଇଦେବା, ବି କୁ ଯେତେବେଳେ ବି କୁ ଗୋଲ ବୁଲେଇବା। କିନ୍ତୁ ମନେ ରଖ, ଯାହାର ଯେଉଁଟା ଫେଭରାଇଟ୍ ସବଜେକ୍ଟ ତାକୁ ଆଗ କରିବ। ଜଣେ ଚାହିଁଲେ ମ୍ୟାଥମେଟିକ୍ସ ଆଗ କରିପାରିବ, ଜଣେ ଚାହିଁଲେ ସାଇନ୍ସ ସୋସିଆଲ ସାଇନ୍ସ ଆଗ କରିପାରିବ, ଜଣେ ଚାହିଁଲେ ଇଂଲିଶ ଆଗ କରିପାରିବ। ଯେଉଁଟା ଯାହାକୁ ସୁବିଧା ହେଉଛି ସେଇଟା ଆଗ କରିବ ଆଉ ଗୋଲ ବୁଲେଇବ। କିନ୍ତୁ ମନେ ରଖ, ଯେଉଁ କ୍ୱେଶ୍ଚନ୍ ନମ୍ବର ଯେତିକି ଥିବ ସେଇ କ୍ୱେଶ୍ଚନ୍ ନମ୍ବର ସାମ୍ନାରେ ହିଁ ତାକୁ ଗୋଲ ବୁଲେଇବ, ଅନ୍ୟଟାକୁ ଗୋଲ ବୁଲେଇବନି। 30 ନମ୍ବର ଯଦି କରୁଛ ପିଲେ, 30 ନମ୍ବରକୁ ଯାଇକି ଗୋଲ ବୁଲେଇବ। ବୁଝିପାରୁଛ? ମନେକର 30 ନମ୍ବର କରୁଛ, 30 ନମ୍ବରକୁ ଗୋଲ ବୁଲେଇବ। କିନ୍ତୁ କ୍ୱେଶ୍ଚନରେ ଏଠି କୌଣସି ଗାର କରିବନି, ଗାର ଏଇଟା କରିବନି, ରଫ୍ରେ କରିବ। ଯେଉଁଟା ଡାଉଟ୍ ଅଛି ସେଥିରେ ଗୋଲ ବୁଲେଇବ, ଏଥିରେ ଗୋଲ ବୁଲେଇବନି। 30 ନମ୍ବର ଯଦି କରୁଛ, 30 ନମ୍ବର ଆନ୍ସର କରିଦେବ। ବୁଝିପାରୁଛ? କିଛି ବି ଡାଉଟ୍ ଥିଲେ ଆମକୁ କ'ଣ କମେଣ୍ଟ ସେକ୍ସନରେ ପଚାରିପାରିବ। ତ ଏହିପରି ଭାବରେ ଆମେ କ'ଣ କରିବା? OMR ସିଟ୍କୁ ଆରାମରେ ଆରାମରେ ଗୋଲ ବୁଲେଇବା। ଏଇଭଳିଆ ଯଦି କରିବ ଆଉଟ୍ ଅଫ୍ 60 ତମେ ବହୁତ ବଢ଼ିଆ ନମ୍ବର ରଖିବ, ଆରାମରେ କରିବ, ଭୁଲ ଭାଲ ହେବ ନାହିଁ। ବୁଝିପାରୁଛେ? ତ ଆମେ କ୍ୱେଶ୍ଚନ୍ ଓପନ୍ କରିବା, କ୍ୱେଶ୍ଚନ୍ ଦେଖିକି ବି କରିପାରିବା କାମ, ହଁ ନା ନାହିଁ? ଆରାମରେ ହେବ ପିଲେ, ଭେରି ଗୁଡ୍।
ତ କ୍ୱେଶ୍ଚନ୍ ଗୋଟେ ପ୍ରିଣ୍ଟ କରିଦିଅ ସମସ୍ତେ। କ୍ୱେଶ୍ଚନ୍ ଗୋଟେ ପ୍ରିଣ୍ଟ କରିକି ତୁମେ କରିପାରିବ, ପାରିବନି କି? ଗୋଟେ କ୍ୱେଶ୍ଚନ୍ ଆମେ ଯଦି ପ୍ରିଣ୍ଟ କରିଦେବା, ସେଇ କ୍ୱେଶ୍ଚନ୍ ହିସାବରେ ବି ଆମେ ତାକୁ କ'ଣ ଗୋଲ ବୁଲେଇ ପାରିବା, ରାଇଟ୍? ଚାଲ, ମୁଁ ଗୋଟେ କ୍ୱେଶ୍ଚନ୍ ଓପନ୍ କରିଦେଉଛି, ଦେଖିବା ତାକୁ କେମିତି କ'ଣ ଗୋଲ ବୁଲେଇବା। ଗୋଟେ କ୍ୱେଶ୍ଚନ୍ କେଉଁଠି ରହିଲା କିରେ? ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଗଲା, ଦେଖ। ମନେକର 30 ନମ୍ବର ଆମେ ଗୋଲ ବୁଲେଇ ଦେଇଛେ। ଅନ୍ୟ କ୍ୱେଶ୍ଚନଟାକୁ ଯିବା। 29 ନମ୍ବର, ମନେକର 4 ଜଣ ଲୋକ 4 ଦିନରେ 4ଟି ଖେଳଣା କରନ୍ତି, 8 ଜଣ ଲୋକ କେତେ ଦିନରେ 8ଟି ଖେଳଣା କରିବେ? 4 ଦିନ ହେବ। ତ 29 ନମ୍ବରକୁ ଆମେ ଏରେ ଗୋଲ ବୁଲେଇବା। 29 ନମ୍ବରକୁ ଯିବା, ଏରେ ଗୋଟେ ଡଟ୍ କରିଦେବା। ପୁଣି ନେକ୍ସଟ କ୍ୱେଶ୍ଚନ୍ କରିବା। ମନେକର 28 ନମ୍ବର କଲେ, 750 ମିଟର ଲମ୍ବ ରାସ୍ତାରେ ପ୍ରତି 25 ମିଟରରେ କେତୋଟି ଦେଲେ? ନା 31ଟି ଟୋଟାଲ ହେବ। ତ ଆମେ 31 କେତେ ନମ୍ବର ଅଛି? ନା ବି ନମ୍ବର ଅଛି। ତ 28କୁ ବିରେ ଡଟ୍ ଦେଇଦେଲେ। ପୁଣି 29 ନମ୍ବର, ମାନେ କ୍ୱେଶ୍ଚନରେ ବି ଟିକ୍ କରିବ, ଅପସନରେ ବି କରିବ। କମାର କେଉଁଠି ବ୍ୟବହାର ଠିକ୍ ଅଛି? ଏଠି କ୍ୱେଶ୍ଚନ ଭୁଲ ଦେଇଦେଇଛି, ଏଠି ସି ହେବ, ତ ଆମେ ସିକୁ ଦେଇଦେଲେ। ପୁଣି ଯିବା ନେକ୍ସଟ ଉପରଟା, 26 ନମ୍ବର। ଆୟତଚିତ୍ର ବର୍ଗଚିତ୍ର କ୍ଷେତ୍ରଫଳ ସମାନ। ବର୍ଗଚିତ୍ର ବାହୁ 6, 6 6 36। ଆୟତଚିତ୍ରର ପ୍ରସ୍ଥ 9, 9 4 36। ଏଠି ବୋଧେ ପରିସୀମା ପଚାରିବା କଥା, 13 ଦୁଣେ 26 ଦେଇନି। ପରିସୀମା ଆଉ ବର୍ଗଚିତ୍ରର ପରିସୀମା ସମାନ। ଏଟା ପରିସୀମା ସମାନ ହେବ, ଏଟା ପରିସୀମା ସମାନ ହେବ। ତ 4 6 24। ତ ଏଟା 24କୁ 2 ଭାଗ କଲେ ପଡ଼ିଲା 12, 8 4, 8 4 32। ତଥାପି ଲାଗିଲାନି। ବର୍ଗଚିତ୍ରର କ୍ଷେତ୍ରଫଳ ସହ ସମାନ ଆୟତ ଚିତ୍ରର ପରିସୀମାଟା। ତାହେଲେ ପରିସୀମା 36 ହେଲା। ଇଏ ଯଦି ଗୋଟେ 4 ଦେଇଛି, 36କୁ ଆମେ 2 ଭାଗ କଲେ 18 ପଡ଼ିଲା, ଗୋଟେ 14, ଗୋଟେ 4, 14 4 56। ଠିକ୍ ଅଛି, ଏଇଟା କ୍ୱେଶ୍ଚନ୍ ଠିକ୍ ଅଛି, ବି ହେବ କରେକ୍ଟ। ୟାର ଆନ୍ସର୍ ହେବ ବି। 26 ନମ୍ବର ଆମେ କ'ଣ କଲେ? ବିକୁ ଗୋଲ ବୁଲେଇ ଦେଲେ। ତ ଏମିତି 10ଟା କରିସାରିଲା ପରେ ଆମେ ଥରେ କ'ଣ କରିବା? ଗୋଲ ବୁଲେଇବା। 5 6ଟା ପରେ ଥରେ ଗୋଲ ବୁଲେଇବା। ମନେ ରଖ, 5 5ଟା କରି ଗୋଲ ବୁଲେଇବା। ଏକାଥରକେ ଗୋଲ ବୁଲେଇବାନି କିମ୍ବା ଗୋଟେ ଗୋଟେ କରିବାନି। 5ଟା କରିକି ଥରେ ଆମେ କ'ଣ କରିଦେବା? ଗୋଲ ବୁଲେଇଦେବା। ବୁଝିପାରଛେ? ୟେସ୍। ବୁଝିଲା? ତ ଏହିପରି ଭାବେ ଆମେ ଗୋଲ ବୁଲେଇଲେ OMR ସିଟ୍ରେ ଆମର ଭଲ କରିପାରିବା ନିଶ୍ଚିତ ଭାବେ। ସମସ୍ତେ କ୍ୱେଶ୍ଚନଟା ଦେଖ, ପ୍ରିଣ୍ଟ କରିନିଅ। OMR seat 10 set ଲେଖା ପରୀକ୍ଷା ପୂର୍ବରୁ ସମସ୍ତେ ପ୍ରାକ୍ଟିସ୍ କରିଦିଅ ପିଲେ, କାରଣ ଆମକୁ OMRରେ ପ୍ରାକ୍ଟିସ୍ କରିବା ବହୁତ ଦରକାର। OMRରେ ପ୍ରାକ୍ଟିସ୍ କରିବା ବହୁତ ଆବଶ୍ୟକ, କାରଣ OMR ଯଦି ଏବେ ପ୍ରାକ୍ଟିସ୍ କରିବ, ସେଇ ଟାଇମ୍ରେ ବହୁତ ଭଲ କରିପାରିବ। ନହେଲେ ପ୍ରୋବ୍ଲେମ୍ ହେବ, ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହୁଏ, ଭୁଲ ଭାଲ ହେଇଯାଏ।
ବୁଝିହେଲା? Yes, of course, best ranking, best score.